କାଲିଠୁ କମ୍ପିବ ପିପିଲି ମଇଦାନ। ଉପନିର୍ବାଚନ ପାଇଁ ଜୋର ଧରିବ ପ୍ରଚାର। ଭୋଟ ପୂର୍ବରୁ ଲୋକଙ୍କୁ ନିଜ ସପକ୍ଷରେ କରିବାକୁ ବିଭିନ୍ନ ରାଜନୈତିକ ଦଳର କର୍ମୀ ସମ୍ମିଳନୀ କରିଛନ୍ତି। ତେବେ ଗାଁକୁ ଗାଁ ବୁଲି ସମର୍ଥନ ଲୋଡୁଛନ୍ତି ନେତା ଏବଂ କର୍ମୀମାନେ। ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ରେ କର୍ମୀଙ୍କୁ ନେଇ ସିଂହ ବ୍ରହ୍ମପୁର ପଞ୍ଚାୟତରେ ବୈଠକ କରିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ସମେତ ବିଜେଡିର ବହୁ ନେତା ଏବଂ କର୍ମୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ଆସନ୍ତାକାଲିଠାରୁ ଘରକୁ ଘର ଯାଇ ପ୍ରଚାର କରିବ ଦଳ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବ ଦଳ। କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲି ବ୍ଲକର ତେଇଶପୁର, ଯଶୁଆପୁର, ସରସ୍ୱତୀପୁର ଆଦି ଗ୍ରାମ ପଞ୍ଚାୟତରେ ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ତେବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ନେଇ ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ଡେଲାଙ୍ଗ ବ୍ଲକର ମୁନିଦା ଏବଂ କଲ୍ୟାଣପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ କରିଛନ୍ତି।
ଦଳ ସଂଗଠନକୁ କେମିତି ଆହୁରି ଗ୍ରାସରୁଟ୍ ଲେଭେଲ ମଜବୁତ କରିବା ଏବଂ କେମିତି ଏକ ଲକ୍ଷ୍ୟ ଏକ ମନ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଏଇ ବାଇ ଇଲେକ୍ସନରେ ଯେଉଁ ବିଜୁ ଜନତା ଦଳର ଗଡ଼ ହେଲା ପିପିଲି ଡେଲାଙ୍ଗ କନଷ୍ଟିଚୁଏନ୍ସି, ତାକୁ କେମିତି ସେ ଗଡ଼କୁ ଆହୁରି ମଜବୁତ କରିବା, ସେ ଉପରେ ଆଲୋଚନା ହେଇଥିଲା।
ପ୍ରଚାର ତ ଏକତରଫା ପ୍ରଚାର ହେଉଛି। ସର୍ବପ୍ରଥମେ ଆମେ କୃତଜ୍ଞତା ଅର୍ପଣ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ। ତାଙ୍କରି ଲୋକପ୍ରିୟତା ଆଜି ଗାଁ ଗହଳିର କୋଣ ଅନୁକୋଣରେ ଏଭଳି ଭାବରେ ପ୍ରତିଫଳନ ହେଉଛି ଯେ ପିପିଲିର ଉପନିର୍ବାଚନ ତାର ଜ୍ୱଳନ୍ତ ଉଦାହରଣ।
କାଲିଠୁ ପ୍ରଚାର ଯେମିତି ଆରମ୍ଭ ହେବା କଥା, ପିସିସିର ଯେଉଁମାନେ କାର୍ଯ୍ୟଭାର ନେଇଛନ୍ତି ବା ଷ୍ଟାର କ୍ୟାମ୍ପେନର ଅଛନ୍ତି, ସେମାନେ କାଲିଠାରୁ ତାଙ୍କ ପ୍ରଚାର କାମ ଆରମ୍ଭ କରିବେ, ଆମକୁ ସହଯୋଗ କରିବେ। ଏବଂ ଆମେ କର୍ମୀ ସମ୍ମିଳନୀ ଆମର ଦୁଇ ବ୍ଲକର ଏନ୍ଏସିର ସବୁ ସରିଲାଣି ଏବଂ ଅନେକ ଲୋକ ମିଶ୍ରଣ ପର୍ବ ଯେଉଁମାନେ ଆସିକି ଜଏନ୍ କରିଛନ୍ତି, କଂଗ୍ରେସ ଛାଡ଼ି ଯାଇଥିଲେ, ସେମାନେ ଯୋଗଦାନ କରିସାରିଛନ୍ତି। କାଲିଠୁ ଆମର ଯେମିତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରେ ଘରେ ପହଞ୍ଚି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ପରିବର୍ତ୍ତନ ସ୍ରୋତ ଆସିଛି, ସେ ସ୍ରୋତରେ ସମସ୍ତଙ୍କୁ ଡାକି ଏ ପରିବର୍ତ୍ତନ ସ୍ରୋତରେ ସାମିଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି, ତା କାର୍ଯ୍ୟକର୍ତ୍ତା ପୁରା ପ୍ରସ୍ତୁତ ଅଛି।